ଫୋନ୍ ହଉ ପଛକେ ପ୍ରେମ ବହୁତ, ହୃଦୟର ପ୍ରେମ। ସେ 1500 ଟଙ୍କା ମୋବାଇଲ କିଛି ଫରକ ପଡ଼ୁନି। ସେ 15 ଟଙ୍କିଆ ହଉ, 1500 ଟଙ୍କିଆ ହଉ ବା 15,000 ଟଙ୍କା ମୋବାଇଲ ହଉ, ପ୍ରେମ ପ୍ରେମ। ତ ଦେଖନ୍ତୁ, ଆଙ୍କର 1500 ମୋବାଇଲ ଧରିକି ମଧ୍ୟ ତାଙ୍କ ଖୁସିରେ 15,000 ଟଙ୍କାର ଖୁସି ତାଙ୍କ ମୁହଁରେ। ଦେଖନ୍ତୁ, ଦେଖନ୍ତୁ, ତାଙ୍କର ତଥାପି ବି ଟିକିଏ ବି ହେଲେ ଦୁଃଖ ନାହିଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ମା ବୁଢ଼ୀ ଠାକୁରାଣୀଙ୍କ ପୀଠରେ ଦେଖନ୍ତୁ ଭୋଜି କରାହେବା ପାଇଁ ଦେଖନ୍ତୁ ପିଲାମାନେ ଲାଗିଛନ୍ତି। ପରିଷ୍କାର କରୁଥିବା ଭାଇ ଓଳଉଛନ୍ତି ଆମର ଭୂଷଣ ଭାଇ। ଟିକେ ଅନେଇ ଦିଅ ଆଡ଼େ। ଶୁଭମ, ଲକି ଭାଇ ଆମର ବି ଦେଖନ୍ତୁ ଝାଡ଼ୁ ଧରିକି ଠିଆ ହେଇ ପଡ଼ିଛନ୍ତି। ଦେଖନ୍ତୁ, ଭାଇ ଆମର ଝାଡ଼ୁ ଧରିକି ଖାଲି ରାମ୍ପି ପକାଉଛନ୍ତି। ବହୁତ ସାନ ବଡ଼ ଭାଇମାନେ ଲାଗିଛନ୍ତି ଓଳେଇବାରେ। ଏକତା ହିଁ ବଳ। ଦେଖନ୍ତୁ, ଇଏ ହେଉଛି ତାର ପ୍ରମାଣ।
ଦେଖନ୍ତୁ ଆମର ମାଆଙ୍କର ପୀଠ, ମା ବୁଢ଼ୀଦେଇଙ୍କ ପୀଠ। ଟିକେ ଦେଖୁଛନ୍ତି, ଟିକେ ମୁଣ୍ଡିଆ ମାରୁନ। ହଁ, ଟିକେ ମୁଣ୍ଡିଆ ମାରିଦିଅ ମାଆଙ୍କୁ। ଆଜ୍ଞା, ଦେଖନ୍ତୁ ମା ବୁଢ଼ୀଦେଇଙ୍କର ପୀଠ। ମାଆଙ୍କୁ ଏଠି ଖୋଲା ରଖାଯାଇଛି, କାରଣ ମାଆଙ୍କର ଆଦେଶ ଅଛି କି ଖୋଲା ରହିବେ। ଏବଂ ଏହି ଗଛରେ ସମସ୍ତ ଭକ୍ତମାନେ ତାଙ୍କର ମନସ୍କାମନା ପାଇଁ ଛିଟ ବାନ୍ଧୁଛନ୍ତି ଏବଂ ଯାହାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି, ସେ ଅଟୋମେଟିକ୍ ଛିଟରେ ଥିବା ପଇସା ବାହାରି ପଡ଼ୁଛି। ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ କେମିତି ଛିଟଟା ପଇସା ବାହାରି ପଡ଼ିଛି ସେଇଠାରୁ। ଏବେ ଆସନ୍ତୁ, ଦେଖନ୍ତୁ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ। ଆମ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ, ବନ ଘେରା ପାହାଡ଼ ଘେରାରେ ଆଚ୍ଛାଦିତ ଆମର କୋଟଗରନା ଗ୍ରାମ। ଆଉ ଆଜି ଆମର ଗାଁର ଯୁବଗୋଷ୍ଠୀମାନେ ଆଉ ଆମର ଛୋଟ ଛୋଟ ପିଲାମାନେ ଟିକେ ନା ମିଶିକି ଆଜି ଆମେ ଗୋଟେ ଭୋଜି କରୁଛୁ। ପୁରା ଶସ୍ତା ସୁନ୍ଦର ମଜବୁତିଆ ଭୋଜି, ମାନେ 50 ଟଙ୍କା 30 ଟଙ୍କାରେ ଭୋଜି ଶେଷ। ଦେଖନ୍ତୁ, ଆମର ସବୁ ଛୋଟ ଛୋଟ ପିଲା ବସିଛନ୍ତି, କି ହସ ଦେଖ, ତାଙ୍କର ମନରେ ଉତ୍ସୁକତା ବଢ଼ିଯାଇଛି କି ଆଜି ପାସ୍ ପିଇବୁ ଆମେ, ଆଜି ପାସ୍କୁ ଗୋଳେଇ ଘାଣ୍ଟି ପିଇବୁ। ତାଙ୍କର ଆଉ କେଉଁଥିରେ ଲୋଭ ନାହିଁ, କେବଳ ପାସ୍କୁ ହିଁ ଲୋଭ ଅଛି। ଏବେ ଆସନ୍ତୁ, ଆମର ଏଥିରେ ଆଙ୍କ ନାଁ ହେଉଛି ସିପୁନ ଧେଡ଼ି ଭାଇ। ଆଉ ଇଏ ଦେଖନ୍ତୁ, ପାସ୍କୁ ଯେପରି ଘାଣ୍ଟୁଛନ୍ତି, ମୋତେ ଲାଗୁଛି କାଲି ପିଲା ଚାରିଥର ଝାଡ଼ା ଯିବେ। ଦେଖନ୍ତୁ, ଦେଖନ୍ତୁ, ଆମର ତ ଏପଟେ ଚାଲିଛି ଆମ ରୋଷେଇଆ। କେମିତି କ'ଣ ଲାଗୁଛି କୁହନ୍ତୁ ଟିକେ, ରୋଷେଇ କରିକି ମାଆଙ୍କ ପୀଠରେ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଆଉ କେତେ ସମୟ ଲାଗିବ ଭୋଜିକୁ?
ଏବେ ତ ଆରମ୍ଭ ହେଲା, ଲାଗିବ ଆଉ ଗୋଟେ ଘଣ୍ଟା ଲାଗିବ।
ଆଚ୍ଛା, ଆଉ ଠିକ୍ ଅଛି। ଆଉ ଗୋଟେ ଘଣ୍ଟା ପରେ ଆମର ଖାଇବା ପ୍ରସ୍ତୁତ ହେଇଯିବ ଏବଂ ସମସ୍ତେ ମିଶିକି ଖାଇବା, ଖୁସି ନେବା, ଆନନ୍ଦ ନେବା। ଦେଖନ୍ତୁ, ସମସ୍ତ ସାମଗ୍ରୀ ଏତିକି ଛୋଟ ମୋଟିଆ କାମ ଚାଲିଛି। ଏଇ ଦେଖନ୍ତୁ, ଇଏ କୌଣସି କାମକୁ ନୁହନ୍ତୁ, ଖାଲି ବଡ଼ ବଡ଼ କଥା, ଖାଲି ବଡ଼ ବଡ଼ କଥା। ଦେଖ, ଛୁଆଟେ କରୁଛି ପଛେ ସେ ଆସି ଦେଖ, ଖାଲି ଦେଖେଇବା ପାଇଁ ଭିଡ଼ିଓରେ ଆପଣଙ୍କୁ ଦେଖେଇବା ପାଇଁ ଟିକେ ଖାଲି ଗେଞ୍ଜି ଦେଉଛନ୍ତି ଭଲ କି ବାଡ଼ିଟାକୁ ନହେଲେ। ଦେଖନ୍ତୁ, ଆମର ଭାଇ, ଆମର ବଡ଼ ଭାଇ, ସେ ଭାଉଜଙ୍କ ସହିତ କଥା ହେଇ ହେଇ ମଧ୍ୟ ଏଠାରେ କ୍ଷୀରି ଘାଟୁଛନ୍ତି। ଦେଖନ୍ତୁ, ଛୋଟିଆ ଫୋନ୍ ହଉ ପଛକେ ପ୍ରେମ ବହୁତ, ହୃଦୟର ପ୍ରେମ। ସେ 1500 ଟଙ୍କିଆ ହଉ ବା 15,000 ଟଙ୍କା ମୋବାଇଲ ହଉ, ପ୍ରେମ ପ୍ରେମ। ତ ଦେଖନ୍ତୁ, ଆଙ୍କର 1500 ମୋବାଇଲ ଧରିକି ମଧ୍ୟ ତାଙ୍କ ଖୁସିରେ 15,000 ଟଙ୍କାର ଖୁସି ତାଙ୍କ ମୁହଁରେ। ଦେଖନ୍ତୁ, ଦେଖନ୍ତୁ, ତାଙ୍କର ତଥାପି ବି ଟିକିଏ ବି ହେଲେ ଦୁଃଖ ନାହିଁ। ଦେଖନ୍ତୁ କେମିତି ଘାଟୁଛନ୍ତି ଦେଖନ୍ତୁ। କାହିଁକିନା ଆକ୍ଚୁଆଲି ଆଙ୍କୁ ଦିଆହେଇଛି କାମ ଟିକେ, କାରଣ ଇଏ ପଇସା ଦେଇନାହାନ୍ତି, ମାଗଣା ଖାଇବାକୁ ଆସିଛନ୍ତି। ତେଣୁ ମାଗଣା ତ କିଛି ଖାଇ ହେବନି, ତେଣୁ ଆମେ ତାଙ୍କୁ ଏ କାମରେ ଲଗେଇ ଦେଇଛୁ, ଏ କାମ କରିକି ଖାଇବେ। ଆସନ୍ତୁ, ଏବେ ଦେଖିବା ଆମର ସେକେଣ୍ଡ ଭିଡ଼ିଓକୁ ଯିବା। ଆମର ଡାଲମା ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ଡାଲମା ରେଡ଼ି ହେଇଯାଇଛି ବର୍ତ୍ତମାନ। ଅରୁଆନ୍ନ ତ? ଆଚ୍ଛା, ଆମର ଅରୁଆନ୍ନ ଘଣ୍ଟା ଚାଲିଛି ମାଆଙ୍କ ପୀଠରେ। ଏଠାରେ ଆଜି ଆମର ତ ସବୁ ମିଶିକି କରୁଛୁ ଭୋଜି, ଆଉ ବହୁତ ମଜା ଲାଗୁଛି। ଆଜି ହାପି ହାପି ଫିଲ୍ ହେଉଛି। ଆଜି ମାଆଙ୍କ ପାଖରେ ଭୋଜି କରିବା, ଅନ୍ନପ୍ରସାଦ ଏବଂ ତା'ର ସେବନ ବହୁତ ଗୋଟେ ଭାଗ୍ୟରେ ଥିଲେ ମିଳେ। ଇଏ ତ ଆମର ରହିଲେ ସାର୍ ଲୋକ, ଆଙ୍କର ଦ୍ୱାରା ହିଁ ସବୁ କିଛି ହେଉଛି। ଏ ଆମର ଦେଖନ୍ତୁ ସପୋର୍ଟର, ସପୋର୍ଟର କିଛି କାମ କରିନାହାନ୍ତି, କିନ୍ତୁ ଖାଇବେ ବୋଲି ତାଙ୍କୁ କଷ୍ଟ ଲାଗିଲାଣି।
କେତେ କଷ୍ଟ ଭାଇ, ଭାରି ଭୋକ।
ନା ନା, କଥା ହଉନି, ଆମେ ଗୋଟେ ଭିଡ଼ିଓ କରୁଛି। ଆମର ସାହୁ ବାବୁ, ଆମର ସାହୁ ବାବୁ ଦେଖନ୍ତୁ। ଓହ ମାଇ ଗଡ୍। ବର୍ତ୍ତମାନ ଦେଖନ୍ତୁ, ଆମର ନୂଆ ନୂଆ ମିସ୍ତ୍ରୀ ସବୁ ଆସିଛନ୍ତି ଆଜି। ନୂଆ ମିସ୍ତ୍ରୀ ଏମାନେ ସବୁ, ନୂଆ ମିସ୍ତ୍ରୀ। ଆମର ପାସ୍ ଏମିତି ଘାଣ୍ଟୁଛନ୍ତି, ସେମାନେ ଭାବୁଛନ୍ତି ଯେମିତି ଖାଇକି ଆଗକୁ 5-6 ଥର ଝାଡ଼ା ଯିବେ। ତେଣୁ ଦେଖନ୍ତୁ, ଦେଖ ଦେଖ, ସବୁ ଛୁଆଙ୍କର ଆଜିର ମନରେ ଗୋଟେ ଉତ୍ସୁକତା, ଗୋଟେ ଏନ୍ଜୟମେଣ୍ଟ। ଇଏ ତ ଆମର ବଡ଼ ଭାଇ କହୁଛନ୍ତି ମୋ ସଉତୁଣୀ କ'ଣ କହୁଛନ୍ତି ହେବେ ବୋଲି, ଆଉ କ'ଣ କହିବ ଆଙ୍କୁ? ହଁ, ଛୁଆଙ୍କ ଦେଖ, ଅଗାଧୁଆରେ ଆସିକି ଡ୍ୟାନ୍ସ କରୁଛନ୍ତି। ମୁଁ କହୁଛି ଗାଧେଇକି ଆସ, ଖାଇଲେ ପେଟ ଥଣ୍ଡା ରହିବ, କେହି ଅନେଇ ନା କିରେ ବଳିଆ? ଗାଧେଇଛୁ? ଆଉ କ'ଣ କିଛି କହ।
ସିଏ ସବୁ ଲୁଣ ପାଣି ପିଇକି ଆଇଛନ୍ତି।
ଆଉ କିଛି କୁହ, ଆଜି ଭୋଜି କରୁଛ, କିଛି କୁହ। ହେ, କିଛି ଭୋଜି କରୁଛ, ତା ବିଷୟରେ କିଛି କୁହ, କେମିତି ଲାଗୁଛି?
ଭଲ ଲାଗୁଛି। ଆଜି ଭୋଜି ଦିନଟାରେ ଆମକୁ କହିବାରୁ ଗୋଟେ ସୁଯୋଗ ମିଳିଥିବାରୁ।
ଏବେ ଆସନ୍ତୁ ଯିବା ଆମର ବଡ଼ ଭାଇମାନଙ୍କ ପାଖକୁ, ସେମାନେ କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ ଦେଖନ୍ତୁ ଭାଇ, ଟିକେ ଟିକେ ଭାଇ ଇଆଡ଼େ, ଭାଇ ଭାଇ ଟିକେ ଇଆଡ଼େ।
ଆରେ ଏଟା ହାତ ମାର, କରେଣ୍ଟ ମାରୁଛି ନା ନାଇଁ ଦେଖିବ କି?
ଦେଖର, ଆମର ଇଞ୍ଜିନିୟର ଭାଇ, ଆମ କରେଣ୍ଟ ଆସୁଛି ବୋଲି ପିଲାଙ୍କୁ ଏମିତି ହାତ ମାରନ୍ତୁ, ଖୁରେ ଛାଡ଼ା ହେବ। ଏବେ ଆସନ୍ତୁ ଯିବା ଆମର management, video management, audio management Pintu ଭାଇ ପାଖକୁ। ଭାଇ କିଛି କୁହନ୍ତୁ, ଭାଇ କିଛି କୁହନ୍ତୁ। ଆପଣ ଏଠାରେ ଅଡ଼ିଓ ମ୍ୟାନେଜମେଣ୍ଟ ଭାବରେ ଅଛନ୍ତି, ଆଉ କିଭଳି ଆପଣଙ୍କୁ ଲାଗୁଛି? ଆଚ୍ଛା, ତାଙ୍କର ବହୁତ ବଡ଼ ଗୋଟେ କଥା କହିଦେଲେ, ଯିଏକି ତାଙ୍କର ଅନୁଭୂତି କିଛି ନାହିଁ। ଦେଖନ୍ତୁ ଦେଖନ୍ତୁ, ଅଣ୍ଟା ମା ମାମା, ଅଣ୍ଟା ମା ମାମା, ଏଇଠି ଏଇଠି। ଓହୋ, ଦୁର୍ଭାଗ୍ୟବଶତଃ ଗୀତଟି ଚେଞ୍ଜ ହେଇଯାଇଛି, କିନ୍ତୁ ତଥାପି ଭାଇଙ୍କ ମନରେ ଦୁଃଖ ନାହିଁ। ତଥାପି ଯେଉଁ ଗୀତ ବାଜୁଛି ସେ ଗୀତ ନାଚିବା ପାଇଁ ରେଡ଼ି। ଦେଖନ୍ତୁ, କାମ ଜୋରସୋରରେ ଲାଗିଯାଇଛି। ଏଥିରେ ଆମେ ୟାଙ୍କୁ ଆମ ଯୁବଗୋଷ୍ଠୀ ମିଶାଇଛୁ। ଆମ ପାଇଁ ବହୁତ ବଡ଼ ଲଜ୍ଜାର କଥା। ଆମେ ଖାଲି କିଛି କରିପାରୁନୁ କି ରହିପାରୁନୁ କି ସହିପାରୁନୁ, ତଥାପି ବାଧ୍ୟ ହେଇକି, ଯେହେତୁ ଗୋଟେ ପିଲାଟା ରହିଛି ଇମୋସନାଲ୍ ବୟ, ସୋ ତାଙ୍କୁ ରଖିବାକୁ ବାଧ୍ୟ। କିନ୍ତୁ କୌଣସି କାମକୁ ନୁହନ୍ତି। ବାସ୍ ବାସ୍, ଦେଖନ୍ତୁ ଆମର ଏ ଭାଇ ଜଣ କ'ଣ କହିଲେ। ଆଉ ଥରେ ଭାଇ କହିଦିଅନ୍ତୁ କ'ଣ କହିଲେ। ସରି, ମୁଁ ଏ ଭିଡ଼ିଓରେ ସମସ୍ତେ ଭାଇ ଭାଇ ଡାକୁଛି, କିନ୍ତୁ ସମସ୍ତେ ମୋର ପୁତୁରା ହିସାବ ହେବେ। ଦେଖନ୍ତୁ, ଇଏ ଗୋଟିଏ ବୋଲି ଆଇଟମ୍ ହେଉଛି, କିନ୍ତୁ ଆକୁ କେତେ ଜଣ ଘାଣ୍ଟିଲେଣି ଦେଖନ୍ତୁ। ଆପଣଙ୍କୁ ମୁଁ ଦେଖାଉଛି, ପୂର୍ବରୁ ବି ଭିଡ଼ିଓ ଦେଖେଇଛି, କେତେ ଜଣ, 3-4 ଜଣ ଘାଣ୍ଟିଲେଣି, ତଥାପି ସରୁନି, ତଥାପି ଘାଣ୍ଟା ଚାଲିଛି। ଆମ ମା ବୁଢ଼ୀଦେଇଙ୍କ ଯୁବଗୋଷ୍ଠୀ ତରଫରୁ ଏକ ଛୋଟ ପ୍ରୟାସ କି ଏଠାରେ ଏକ ଗାର୍ଡ଼େନ୍ ପ୍ରସ୍ତୁତ କରିବୁ। ଆଉ ସେଇ ଭକ୍ତମାନଙ୍କର ସାହାଯ୍ୟରେ ଏବଂ ଆମ ଯୁବଗୋଷ୍ଠୀମାନଙ୍କର ସାହାଯ୍ୟରେ ଏଇସବୁ ଯେତିକି ବି ଡେଭଲପମେଣ୍ଟ ହେଉଛି, ତାଙ୍କ ସାହାଯ୍ୟ ଦ୍ୱାରା ହିଁ ହେଉଛି ଏବଂ ଆଗକୁ ମଧ୍ୟ ଆହୁରି ଉନ୍ନତି କରାଯିବ ବୋଲି ଆଶା ରଖାଯାଇଛି ଏବଂ ପ୍ରୟାସ ମଧ୍ୟ ଜାରି ରହିଛି। ଟିକେ ଖାଲି ଦେଖିଦିଅନ୍ତୁ ଆମର ସବୁ ଗଛ ଗୁଡ଼ିକ କେମିତି ପୁରା ଦେଶୀ ଆଇଟମରେ ଲଗାଯାଇଛି, ପୁରା ଦେଶୀ ଷ୍ଟାଇଲ୍। ହଁ, yes, this is money plant. ଆପଣ ଟିକେ ଭଲ କି ଟିକେ ଦେଖିବେ, ଆପଣ ଘରେ ଲଗେଇବେ, ଆପଣଙ୍କର ମନି ଗ୍ରୋଥ୍ ହେବ। ଜୋକ୍ କରୁଥିଲି, ସତ ନୁହଁ। ଦେଖନ୍ତୁ, ଗାଁର ଚତୁଃପାର୍ଶ୍ୱକୁ ଟିକେ ନଜର କରିଦିଅନ୍ତୁ, କିଭଳି ଭାବରେ ଗାଁର ଚତୁଃପାର୍ଶ୍ୱ ଏବଂ
ଏ ସାଉଣ୍ଡ ଦିଅ। ଭିଡ଼ିଓ ଚାଲିଛି, ଆମେ ନାଚିବୁ।
ଆମର ଜାଣିଛୁ ଏରା କେତେ ଫାଟିଛି ଯାଉରା। ନାଚିବୁନି ତୁ? ତାହେଲେ ଧର। ମାମୁନି ଧୋଇ ଯାଇ। ନାଚିବୁ ତ
ତୁମେ ଖାଇବ କଣ? ଅଛି।
ଜଗନ୍ନାଥଙ୍କର
ହାତରେ ହାତରେ ମୋ ଭାଇଟା ହାତରେ ଦେ, ହାତରେ ଦେ।
ନା ହାତରେ ଗୋଟେ ଦବୁ। ଉଠି ପଡ ଟିକେ।
ପାଣି ମିଶେଇକି ଦଉଛୁ ନା କଣ?
କି ଶାଗ ଭଜା କି?
ଆଉ ଟିକେ, ଆଉ ଟିକେ ଦିଅ ମୋ ଆଡେ ଟିକେ। ସଇ ସଇ ସଇ।
ତୁ ପକା। କିଏ ବାଢିବ? ତୁ ପକେଇନା ଆଉ କଣ?
ପ୍ରଭୁ ସରି, ଗୋଟେ ହାତରେ ମା ନମସ୍ତେ।
ପିଣ୍ଟୁ ବାବୁ। ନା, ତୁମେ ଆକରିଂ ଚୌପତି ନା କିରେ? ଆଉ ଖଟା ଲଗା ଆଗ, ଭାତ ବାଢ଼ି ଦେ ଆଗ, ବାଟ ଭାତ ବାଢ଼ି ଦେ ଆଗ, ନହେଲେ ଉଡ଼ିଯିବ।
ଏ ସାଉଣ୍ଡ ଦିଅ। ଭିଡ଼ିଓ ଚାଲିଛି, ଆମେ ନାଚିବୁ। ଫାଟିଛି। ଆମର ଜାଣିଛୁ ଏରା କେତେ ଫାଟିଛି ଯାଉରା। ଏତେ ଜୁମ୍ କରନି। ଆଚ୍ଛା, ଠିକ ଅଛି, ଠିକ ଅଛି, ଜୁମ୍ କରନି।
ଫ୍ରେଣ୍ଡସ୍, ସମୟ ଆସିଛି ବର୍ତ୍ତମାନ ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବା ଏବଂ ଆଜିର ଭିଡ଼ିଓ ଏଇଠାରେ ଶେଷ ହେଉଛି। ତେଣୁ ଜୟ ମା ବୁଢ଼ିଦେଇ, ନମସ୍କାର, ଜୟ ଜଗନ୍ନାଥ।